ବସ୍ତା ପୋଲିସକୁ ବଡ଼ ସଫଳତା, ଡକାୟତ ଗ୍ୟାଙ୍ଗର ୪ ଯୁବକ ସହ ଜଣେ ମହିଳା ଗିରଫ। ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାସ କରିବାରେ ସମର୍ଥ ହୋଇଛି ବସ୍ତା ପୋଲିସ। ବସ୍ତା ଥାନା ପରିସରରେ ଶନିବାର ଅପରାହ୍ନରେ ଏକ ଖବରଦାତା ସମ୍ମିଳନୀରେ ବସ୍ତା ଏସ୍ଡିପିଓ ଅରୁଣ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ ଜୁଲାଇ 10 ତାରିଖ ରାତି 10ଟା ସମୟରେ ଏକ ଘରୋଇ finance company Spandan collection agent ଏକ ସ୍କୁଟି OD 01 AP 8607 ଯୋଗେ ବସ୍ତା ଥାନା ମଛଡିଆ ଗ୍ରାମରୁ 1,77,800 ଟଙ୍କା ଏକ ବ୍ୟାଙ୍କରେ ଧରି ଫେରୁଥିବା ସମୟରେ 3 ଜଣ ଦୁର୍ବୃତ୍ତ ତାଙ୍କର ସ୍କୁଟି ସହ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏ ସମ୍ପର୍କରେ କମ୍ପାନୀ ସ୍ପନ୍ଦନର ଶାଖା ପରିଚାଳକ ଶ୍ରୀବତ୍ସ ବେହେରା 12 ତାରିଖ ଶୁକ୍ରବାର ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। 136/2024ରେ ଏତଲା ମୁଡ଼େ ଥାନା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା ତଦନ୍ତ ଆରମ୍ଭ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ଦେଇଛନ୍ତି। ସେମାନଙ୍କଠାରୁ 1,44,500 ଟଙ୍କା, ଦୁଇଟି ବାଇକ୍ ସହ କଲେକ୍ସନ ଏଜେଣ୍ଟଙ୍କ ସ୍କୁଟି ତଥା 4ଟି ମୋବାଇଲ ଫୋନ ଜବତ ହୋଇଥିବା ଜଣାପଡ଼ିଛି। ତେବେ 30,300 ଟଙ୍କାର ଅଦ୍ୟାବଧି ସୂଚନା ମିଳିପାରିନଥିବାରୁ ତଦନ୍ତ ଜାରି ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବାଲେଶ୍ୱର ଖବର।
ସାମ୍ବାଦିକ ସମ୍ମିଳନୀ କରାଗଲା, ବସ୍ତା ପୋଲିସର ବଡ଼ ସଫଳତା, କ'ଣ କହିବେ?
12 ଜୁଲାଇ 12 ତାରିଖ ଦିନ ଶ୍ରୀବତ୍ସ ବେହେରା, ଯିଏକି ସ୍ପନ୍ଦନ ଫାଇନାନ୍ସ ଲିମିଟେଡ଼ରେ ଜଣେ RM ଅଛନ୍ତି, ରିଜିଓନାଲ୍ ମ୍ୟାନେଜର ଅଛନ୍ତି, ସେ ଗୋଟେ କମ୍ପ୍ଲେନ୍ ଦେଇଥିଲେ ଯେ 10 ତାରିଖ ଦିନ ତାଙ୍କର କଲେକ୍ସନ୍ ଏଜେଣ୍ଟ ଯେଉଁମାନେ ଅଛନ୍ତି, ଦୁଇ ଜଣ କଲେକ୍ସନ୍ ଏଜେଣ୍ଟ 1,77,800 ଟଙ୍କା ନେଇକି ଫେରୁଥିବା ସମୟରେ ତିନି ଜଣ ଯୁବକ ଦୁଇଟି ମୋଟରସାଇକେଲରେ ଆସି ତାଙ୍କଠାରୁ ଟଙ୍କା ଏବଂ ତାଙ୍କର ଚଲେଇକି ଆସୁଥିବା ସ୍କୁଟିଟି ଛଡ଼ାଇ ନେଇଥିଲେ। ଏଥିରେ ବସ୍ତା ଥାନା ଅଧିକାରୀ ଏ କେସ୍ଟିକୁ ତଦନ୍ତ କରିବା ସମୟରେ ଆମେ 5 ଜଣ ଆସାମୀ, ଯେଉଁଥିରେ ଜଣେ ମହିଳା ବି ସମ୍ପୃକ୍ତ ଅଛନ୍ତି, ଦୁଇଟି ସମ୍ପୃକ୍ତ ଥିବା ଗାଡ଼ି, କମ୍ପ୍ଲେନାଣ୍ଟର ଗାଡ଼ି ଏବଂ 1,44,500 ଟଙ୍କା ଜବତ କରିଛୁ ଏବଂ ସେ କେସ୍ ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ସେ କେସ୍ ରବରି କେସ୍ରେ ପ୍ରଥମେ ଇନିସିଆଲ୍ କେସ୍ ରେଜିଷ୍ଟ୍ରି ହେଇଥିଲା, କିନ୍ତୁ ସେଥିରେ 5 ଜଣ ଯେହେତୁ ସମ୍ପୃକ୍ତ ଅଛନ୍ତି, ତା ଡକାୟତ କେସ୍ରେ ତଦନ୍ତ ହେଉଛି।